ହାଏ ସାଙ୍ଗମାନେ, ନମସ୍ତେ। ଆଉ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜିକାର ଭିଡ଼ିଓ ବନେଇବାର କିଛି ବିଶେଷ କାରଣ ଏହା କି ଯେ ଆମେ ଯେଉଁ ପଖାଳ ଭାତ ଖାଉ, ପଖାଳ ଭାତ ଖାଇଲା ପରେ ଯେଉଁ ଆତ୍ମତୃପ୍ତିଟା ଆମେ ପାଇଥାଉ,
क्या बोला तूने?
ଆଉ ସେଇ ଆତ୍ମତୃପ୍ତିଟା ଯେଉଁ ପାଇଥାଉ, ତ ଆମେ ବିଭିନ୍ନ ପ୍ରକାର ତରକାରୀରେ, କିଛି ଭଜାରେ ଖାଇକି ପାଇଥାଉ। କିନ୍ତୁ ଆଜି ଆମେ ସେଇ ପଖାଳ ଭାତ ସହିତ କିଛି ନୂଆ ଆଇଟମ୍ ସହିତ ଖାଇବା, ଯାହାକି ଅଧିକାଂଶ ଲୋକମାନେ ଖାଇନଥିବେ କି ଅଧିକାଂଶ ଲୋକମାନେ ଆମର ଖାଇଥିବେ। ତ ତାହାକୁ ଆମେ ଆଜି ଟେଷ୍ଟ କରିବା କି କେମିତି ଲାଗୁଛି ଆଉ ମଜା କେମିତି ଆସୁଛି। ଚାଲନ୍ତୁ, ଭିଡ଼ିଓସ୍କୁ ଆଗକୁ ଦେଖନ୍ତୁ ଆଉ ଆଗକୁ ଦେଖିଲା ପରେ ଆପଣ ବି ଜାଣିଯିବେ କି ପଖାଳ ସହିତ କ'ଣ ଖାଇଲି ଆଉ କ'ଣ ଖାଇଲା ପରେ ମୁଁ ମଜାଟା ପାଇଲି। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ। ତ ହାଏ ସାଙ୍ଗମାନେ, ଏବେ ମୋତେ ବହୁତ ଜୋରସେ ଭୋକ ଲାଗୁଛି। ତ ଦେଖିବା ଆମର ଭାତ କ'ଣ ଅଛି। ତ ଥାଳିକୁ ବାଡ଼େଇକି ଦେଖିବା। ଆଚ୍ଛା, ଆମର ପଖାଳ ଭାତ ଅଛି। ତ ପଖାଳ ଭାତ ସହିତ ଖାଇବା ପାଇଁ ଆଉ ତରକାରୀ କ'ଣ ହେଇଛି ଟିକେ ଦେଖିଦେବା। ଚାଲନ୍ତୁ ଦେଖୁଛି। ଆଚ୍ଛା, ଦେଖାଯାଉନି, ଟିକେ ଅନ୍ଧାର ଅଛି। ଟିକେ କଡ଼ାକୁ ଟେକିଦେବା। କଡ଼ାକୁ ଟେକିଲା ପରେ ଦେଖାଗଲା କିଛି ଭେଣ୍ଡି ଆଉ ଆଳୁ ଭଜା ହେଇଛି। ତ ଭେଣ୍ଡି ଆଉ ଆଳୁ ଭଜା ତ ମଜା ଆସିବନି ପଖାଳ ସହିତ। ପଖାଳ ସହିତ ଖାଇବା ପାଇଁ ତମକୁ କିଛି ମଜା ଲାଗିଲା ପରିକା ଆଜି ଜିନିଷଟି ଆଣିବା। ଆଉ ତ ସେ ଜିନିଷଟି ଆଣିବା ପାଇଁ ଦୋକାନକୁ ଯାଇତେ ପଡ଼ିବ। ଆଉ ଯେହେତୁ ଦୋକାନକୁ ଯିବା ତ ଟଙ୍କା ନିହାତି ଦରକାର। ତ ଚାଲନ୍ତୁ, ଆଗରେ ଆମେ ଟଙ୍କା ନେଇକି ଆସିବା, ତାପରେ ଆମେ ଦୋକାନକୁ ଯିବା, ସେ ଦୋକାନରୁ ସେ ଜିନିଷଟି ନେଇକି ଆସିବା। ଆଉ ଆପଣଙ୍କ ସହିତ ଖାଇ ତ ପାରିବାନି, ଦୁଃଖର କଥା, କିନ୍ତୁ ଆପଣଙ୍କୁ ଦେଖିକି କିଛି ଏଣ୍ଟରଟେନମେଣ୍ଟ ଦେବା। ଚାଲନ୍ତୁ ଆମେ ତାହେଲେ ଏବେ ଟଙ୍କା ବାହାରିବା। ବ୍ୟାଗରେ ଟଙ୍କା ରହିଛି, ତ ବ୍ୟାଗରୁ ବାହାରିତେ ପଡ଼ିବ। ଆଉ ଆମେ ଏବେ ଦେଖିପାରୁଥିବେ, ବ୍ୟାଗରୁ ଆମେ 20 ଟଙ୍କିଆଟିଏ ବାହାରିଛୁ, ଯାହାକି ଏବେ ତାକୁ ନେଇକି ଆମେ ଦୋକାନକୁ ଯିବା। ଆଉ ଦୋକାନରୁ କିଛି ଏମିତି କିଛି ଜିନିଷ ଆଣିବା, ଯାହାକି ପଖାଳ ସହିତ ଖାଇଲେ ପୁରା ମଜା ଆସିଯିବ। ଚାଲନ୍ତୁ, କବାଟକୁ ଏବେ ଲଗେଇଦେବା। ଆଉ ଏଇ ଆପଣ ଦେଖୁଥିବେ, ଏଇଟା ଆମ ଘର ପାଖରେ ଲାଗି ରହିଛି ମନ୍ଦାର ଗଛଟିଏ ଆଉ ଛୋଟ ବାଡ଼ିଟିଏ ଘର ପଛରେ ରହିଛି। ଆଉ ଏବେ ଚାଲନ୍ତୁ ଦୋକାନକୁ ଯିବା। ଆଚ୍ଛା, ଚାଲନ୍ତୁ, ଆମର ଗୋଟେ ଗଳି ରାସ୍ତା ଟିକେ ରହିଛି ଘର ମଝିରେ। ଏଇ ତ ଆମର ନାଲୁ ଗଞ୍ଜା ଭର୍ତ୍ତି ହେଇଛି। ଆଉ ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ଦୋକାନକୁ ଯିବା ପାଇଁ ଆମର ଶାନଦାର ବାଇକ୍ଟିକୁ ବାଡ଼େଇବା, ଯାହାଫଳରେ ଜଲ୍ଦି ଯାଇକି ଜଲ୍ଦି ଫେରିଆସିବା। ଆଉ ଆପଣ ଦେଖିପାରୁଥିବେ ମୋର ଶାନଦାର ବାଇକ୍ଟିକୁ। ଟିକେ ରହିଯାଆନ୍ତୁ। ଏଗୁଡ଼ା ଆପଣ ଦେଖିପାରୁଥିବେ ଆମର ଭେଣ୍ଡି ଗଛ ଗୁଡ଼ାକ। ଆଉ ଏବେ ଆମେ ବାହାର କରିବା ଆମର KTM Duke 390କୁ। ଆଉ ଏବେ ଆମେ ବାହାରୁଛୁ, ଟିକେ ବ୍ୟାକ୍ କରିଦେବା, ତାପରେ ପୁଣି ଟିକେ ଆଗେଇଦେବା, ଆମେ ପୁଣି ପଛକୁ ଫେରିଦେବା। ଆଉ ବହୁତ ସୁନ୍ଦର। ତେବେ ଆମେ ଆଗକୁ ଗାଡ଼ି ବଢ଼େଇବା। ଆଉ ଏବେ ଚାଲନ୍ତୁ, ଆମ ବାଇକ୍କୁ ଧୀରେ ଧୀରେ ଆଗକୁ ନେବା, ଯାହାଫଳରେ ଆମେ ଜଲ୍ଦି ଯିବା, ଜଲ୍ଦି ଆଇବା। ଆଉ ଭାଇ, କିଛି ଗଡ଼ବଡ଼ ଲାଗୁଛି, ଦେଖିବା କ'ଣ ଗଡ଼ବଡ଼ ହେଇଛି। ତଳକୁ ଦେଖିଲେ, ଓ ଭାଇ, ଚକା ପଞ୍ଚର ହେଇଯାଇଛି, ଟୋଟାଲି ହାୱା ନାହିଁ। ଓ ଭାଇ, ମୁଡ଼ ଅଫ୍ ହେଇଗଲା। ଓ କ'ଣ କରିବା? ତ ଆମେ ସାଇକେଲଟିକୁ ରଖିଦେଇକି
क्या बोला तूने?
ଆମର, ସରି, ଭୁଲ ହେଇଗଲା, ସାଇକେଲ ନୁହେଁ, ଆମର ଶାନଦାର ବାଇକ୍ଟିକୁ ରଖିଦେଇକି ଏବେ ଆମେ ଚାଲି ଚାଲି ଯାଉଛୁ। ଏକ କୁରକୁରି दे दो।
ମୋବାଇଲ ନମ୍ବର ତ ଜାଣିଛୁ।
ଏକ ଲେଜ୍ दे दो।
ନା ନେବୁ?
ନେଇତେ ପଡ଼ିଆ ଟିକେ।
ଲେଜ୍ ଗୋଟେ।
रुको जरा, सबर करो।
ଆଜି ବି ତାର କେତେ ଗୁଡ଼ା।
ଆଉ ଏବେ ମୁଁ ସାଙ୍ଗମାନେ କୁରକୁରି ଆଉ ଲେଜ୍, ଯାହାକି ଆପଣମାନେ ଶୁଣିଦେଲେ ଆଉ ଶୁଣି ଦେଇଛନ୍ତି ଯେହେତୁ, ତ ଆଉ ଲୁଚିକି କ'ଣ ଲାଭ? ଆଉ ତ ଚାଲନ୍ତୁ, ଆମେ କୁରକୁରି ଆଉ ଲେଜ୍କୁ ନେଇକି ଆସିଛୁ, ଏବେ ଘରକୁ ଯାଉଛୁ। ଆପଣ ଏଇଟା ଆମ ଘରକୁ ଯିବା ରାସ୍ତା। ଏବେ ଆମେ ଘରକୁ ପହଞ୍ଚି ଆସିଛୁ। ତ କବାଟକୁ ଆମେ ପ୍ରଥମେ ଖୋଲିଦେବା, ତାପରେ ଭିତରକୁ ଯିବା। ଆଉ ଚାବିଟି ତଳେ ପଡ଼ିଯାଇଛି, ତ ଚାବିକୁ ପ୍ରଥମେ ଲଗେଇଦେବା। ତ ତାପରେ ଆମେ କବାଟକୁ ଧୀରେ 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 କରିକି ଖୋଲିବା। ଆଉ ଚାଲନ୍ତୁ ଖୋଲିଦେବା। ଆଉ ତାପରେ କ'ଣ କରିବା? ତାପରେ ଆମେ ସିଧାସଳଖ ରହିଯାଆନ୍ତୁ ଟିକେ। ଏଇଗୁଡ଼ା ଆମେ ଆଣିଥିବା ଜିନିଷ, ଯେଉଁକି ଖାଇବା ପାଇଁ ଆଣିଛୁ, ଦେଖିପାରୁଥିବେ। ଆଉ ଆମର ଏବେ ସାଙ୍ଗମାନେ ଦେଖିପାରୁଥିବେ, ଭାତ ବଢ଼ା ସରିଯାଇଛି। ଆଉ ଆମ ତରକାରୀ ଗୁଡ଼ା ବି ପୁରା ଥିଲା ସାଇଡ଼୍ରେ ରଖାହେଇଛି। ଆଉ ଏବେ ଚାଲନ୍ତୁ ଆମେ ଖାଇବା। ଆଉ
ଏବେ ଆମେ ଖାଇବା ପଖାଳ ଭାତ ସହିତ କିଛି ଆଳୁ ଏବଂ ଭେଣ୍ଡି ଭଜା, ଆଉ ରହିଲା ଆମର ଯାହାକି କୁରକୁରେ, ତା ସହିତ ଆମର ଲେଜ୍।
बेटा, मन में लड्डू फूटा।
ତ ଚାଲନ୍ତୁ ଏବେ ଖାଇବା। ଆହା, ମଜା କିଛି ଅଲଗା ପ୍ରକାର।
Visions of you,
ଯିବା ଦେଖିବା ଅଛି ତ କେମିତି ମଜା ହେଉଛି।
ये मार मार उसका खोपड़ी तोड़ साले का, मार दांत तोड़। या भाई।
ବହୁତ ଟେଷ୍ଟ ହେଇଛି, ମଜା ଅଲଗା ପ୍ରକାର।
ଆଉ ଏବେ ଆମେ ବର୍ତ୍ତମାନ ପଖାଳକୁ ଆମେ ଜଲ୍ଦି ଜଲ୍ଦି ଖାଇନେବା। ଫାଇନାଲି ଏବେ ସାଙ୍ଗମାନେ ଖାଇବା ସରିଯାଇଛି। ଆଉ ପଖାଳ ସହିତ ଯେଉଁ ଆମର କୁରକୁରେ ଏବଂ ଲେଜ୍ ଖାଇକି ଯେଉଁ ମଜା ଲାଗିଲା, ଆଉ କୌଣସି ତରକାରୀ ସହିତ ବି ସେ ମଜା ଆସିବନି। କାହିଁକିନା ପଖାଳ ସହିତ ଯେଉଁ ମଜାଟା ଆସିଲା କିଛି ଅଲଗା ପ୍ରକାର, ଦେହ ବି ପୁରା ଅଲଗା ପ୍ରକାର ଲାଗୁଛି। ଆଉ କ'ଣ କହିବି, ସିଙ୍ଗାଣି ବି ତ ଟିକେ ଟିକେ ବାହାରି ଆସୁଛି ବୋଧେ ନାକରୁ। ଆପଣ ଦେଖିପାରୁନଥିବେ, କାହିଁକିନା ପୁରା ଅଳ୍ପ ପୁରା ସ୍ଲୋ ମୋସନ୍ରେ ଆସୁଛି, ସେ ବି ଲାଜେଇ ଲାଜେଇ।
क्या बोला तूने?
ଆଚ୍ଛା, ଆଉ ଆପଣଙ୍କୁ ମୁଁ ଦେଖାଉଛି ଏବେ ମୁଁ ବର୍ତ୍ତମାନ ଖାଇସାରି ଦେଇଛି, ଆଉ ଖାଲି ଜରି ଗୁଡ଼ା ଅଛି। ଆଉ ଆପଣ ମନ ଦୁଃଖ କରିବେନି, ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ବି କିଛି ରଖିଦେବି। ଆଚ୍ଛା, ଆଉ ଚାଲନ୍ତୁ ଏବେ ଆମର ଟିକେ ତୋରାଣି ପିଇଦେବା, କାହିଁକିନା ତୋରାଣି ତ ଆମର ମେନ୍। ଆଉ ତୋରାଣିକୁ ନ ପିଇଲା ଯାଏଁ ଆମକୁ ଶାନ୍ତି ଲାଗିବନି, ତ ନିହାତି ଟିକେ ପିଇଦେବା ଆମେ। ମଜା ଅଲଗା ପ୍ରକାର। ଆଉ ଆମେ ଖାଇସାରିଲୁ, ଏବେ ହାତ
खत्म, bye bye, tata, good bye, गया।